ଆମେ ଏଭଳି ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ଉଦ୍ଦେଶ୍ୟ ଏବଂ ମୋ ନିକଟରେ ପାର୍ଟିର ବରିଷ୍ଠ ନେତା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଦୁଷ୍ମନ୍ତ କୁମାର ଦାସ ବସିଛନ୍ତି, ଆମର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ମହିଳା ନେତ୍ରୀ କମରେଡ଼ ପୁଷ୍ପା ଦାସ ବସିଛନ୍ତି। ଆମର ପାର୍ଟି ରାଜ୍ୟ ସମ୍ପାଦକ ମଣ୍ଡଳୀ ବୈଠକ ଗତ 20 ତାରିଖରେ ଅନୁଷ୍ଠିତ ହୋଇଥିଲା। କେତେକ ଜରୁରୀ ସିଦ୍ଧାନ୍ତ ଗ୍ରହଣ କରିଛି, ଯାହା ଗଣମାଧ୍ୟମରେ ଆମେ ଅବଗତ କରିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଉଛି, ଗତକାଲି ଯେଉଁଭଳି ଭାବରେ ରାଜ୍ୟବାସୀ କେବଳ ରାଜଧାନୀରେ ନୁହଁ, ଓଡ଼ିଶା ତମାମ ନୟାଗଡ଼ ଜିଲ୍ଲାଠୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ ରାଜ୍ୟ ଉପଭୋକ୍ତା ମହାସଂଘର ଆହ୍ୱାନକୁ ସମର୍ଥନ ଜଣାଇ କଳାହାଣ୍ଡି ଜିଲ୍ଲା ସମେତ ଯେଉଁ ସମର୍ଥନ ଜଣାଇଛନ୍ତି ବିଦ୍ୟୁତ ପ୍ରସଙ୍ଗ ଉପରେ, ସିପିଆଇଏମ୍ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ବିଦ୍ୟୁତ ପ୍ରସଙ୍ଗରେ ପୁଣି ଦୋହରାଇବା ପାଇଁ ଚାହୁଁଛୁ ଚାରି ପାଞ୍ଚଟି ପ୍ରସଙ୍ଗ। ଗୋଟିଏ କଥା ହେଉଛି, ଏକ ବଳକା ରାଜ୍ୟରେ କାହିଁକି ବିଦ୍ୟୁତର ଭଡ଼ା ବଢ଼ିବ ଏବଂ ତା'ର ସମସ୍ତ ତଥ୍ୟ ଆମେ ଗତକାଲି ଯେଉଁ ସମ୍ବାଦ ପରିବେଷଣ କରିଥିଲୁ ଦେଇଥିଲୁ। ଆମ ରାଜ୍ୟରେ ବର୍ତ୍ତମାନ ବିଦ୍ୟୁତ ବର୍ଦ୍ଧିତ ଭଡ଼ା କରିବାର କୌଣସି କାରଣ ନାହିଁ, ତାକୁ ଅବିଳମ୍ବେ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ ହେଉଛି, ଡବଲ ଇଞ୍ଜିନ୍ ସରକାର ସେ ପ୍ରତିଶ୍ରୁତି ଯାଇଥିଲେ, ଆମେ ସରକାରକୁ ଆସିଲେ 300 ୟୁନିଟ୍ ମାଗଣା ବିଦ୍ୟୁତ ଦେବୁ। ଆପଣଙ୍କ ପାଖରେ ସେ ଭିଡ଼ିଓ ଥିବ ଏବଂ ଆମେ ଏଇଟା ରିପିଟେଡ଼ଲି କହୁଛୁ। କେନ୍ଦ୍ର ମନ୍ତ୍ରୀ କହିଲେ, ଛାଡ଼ ହୋ, ମୋଦି 300 ୟୁନିଟ୍ ବିଦ୍ୟୁତ ଦେବ ଏବଂ 3ଟା ୟୁନିଟ୍ ମଧ୍ୟ ବିଦ୍ୟୁତ ସେମାନେ ଦେଇନାହାନ୍ତି। ତୃତୀୟ କଥା ହେଉଛି ଯେ କୃଷି ପ୍ରଧାନ ରାଜ୍ୟରେ, ଏକାଧିକ ରାଜ୍ୟରେ ଯେତେବେଳେ ବିଦ୍ୟୁତ ଛାଡ଼ ହେଉଛି କୃଷି କ୍ଷେତ୍ର ପାଇଁ, ଓଡ଼ିଶାରେ କାହିଁକି ଛାଡ଼ କରାନଯିବ? ସବୁଠାରୁ ଜଘନ୍ୟ ବର୍ତ୍ତମାନ ଯେ ପ୍ରିପେଡ଼୍ ସ୍ମାର୍ଟ ମିଟର, ଯାହାଫଳରେ ଆମେ ଯଦି ମୋବାଇଲରେ କାର୍ଡ଼ ପକାଉଛନ୍ତି, ଆଗୁଆ କାର୍ଡ଼ ପକାଇଲେ ଯେତେବେଳେ ଆପଣଙ୍କର ଚାର୍ଜ ସରିଗଲେ ମୋବାଇଲ ବନ୍ଦ ହେବ। ପ୍ରିପେଡ଼ର ଅର୍ଥ ହେଉଛି ଆପଣ ଯେତେବେଳେ ବିଦ୍ୟୁତ ଜାଳୁଛନ୍ତି, ଦିନ 12ଟା ହେଇଥିବ ଏସି ବନ୍ଦ ହେଇଯିବ, ରାତି ଅଧ ହେଇଥିବ ବି ଫ୍ୟାନ୍ ବନ୍ଦ ହେଇଥିବ, ଇଲେକ୍ଟ୍ରିକ୍ ଚୁଲା ଯଦି ଜାଳୁଛନ୍ତି ଭାତ ମଧ୍ୟ ଅଧାରେ ରହିଯିବ, ହସ୍ପିଟାଲରେ ମଧ୍ୟ ଅପରେସନ୍ ବନ୍ଦ ହେଇଯିବ। ଅତ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ହେଉଛି ବିଦ୍ୟୁତ। ଆଧୁନିକ ଯୁଗରେ ତାର କୌଣସି ବିକଳ୍ପ ନାହିଁ। ଆମେ ଏଠି ଉଦାହରଣ ଦେବାକୁ ଚାହୁଁଛୁ, ସୋଭିଏଟରେ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଶାସନକୁ ଆସିଥିଲା, ତମାମ ବିଦ୍ୟୁତକୁ ସବୁଠାରୁ ଶସ୍ତା ମାଗଣା କରି ସେ ଦେଶଟାକୁ ଶୀର୍ଷରେ ପହଞ୍ଚାଇଥିଲା ଏବଂ ଆଜି ତମାମ ବିଦ୍ୟୁତ ବ୍ୟବସ୍ଥାକୁ ଘରୋଇକରଣ କରିଛନ୍ତି। ଏବଂ ଆପଣ ଗୁଗୁଲ ଦେଖିକି ଜାଣିପାରିବେ, 26,000 କୋଟିରୁ ଅଧିକ, ପାଖାପାଖି 27,000 କୋଟି ବିଦ୍ୟୁତ କନଜ୍ୟୁମର ସାରା ଦେଶରେ ଅଛନ୍ତି। ଗୋଟେ ସ୍ମାର୍ଟ ମିଟରର ଦାମ 10,000ରୁ ଉର୍ଦ୍ଧ୍ୱ ଟଙ୍କା। କେତେ କୋଟି ଟଙ୍କାର ଘୋଟାଲା ହେବ? ତମାମ ଦେଶରେ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କାର ବିଦ୍ୟୁତରେ ଘୋଟାଲା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଆମେ କହୁଛୁ ସଂଯୋଗ କଥା ନାହିଁ, ବର୍ଜନ କର। ଯଦି ବରଗଡ଼ ଜିଲ୍ଲାର ଚାଷୀମାନେ ହଜାର ହଜାର ବିଦ୍ୟୁତ ସ୍ମାର୍ଟ ମିଟରକୁ ବର୍ଜନ କଲେ ଏବଂ ତାଙ୍କ ନାଁରେ 15,000 ମିଟର ଭାଙ୍ଗିଛନ୍ତି ବୋଲି କେସ୍ ଖାଇଲେ ସେମାନେ ଚାଷୀ କୂଳ, ଏବଂ ଆମେ ଯାଇଥିଲୁ ପୁଣି 17 ତାରିଖ ଦିନ 20,000 ଚାଷୀଙ୍କର ସମାବେଶ ହେଇଛି, ତେବେ ଓଡ଼ିଶାର ଅନ୍ୟତ୍ର କାହିଁକି ବର୍ଜନ କରାନଯିବ? ପୁରା ତାକୁ ବର୍ଜନ କରାଯିବ। ଏ ହେଉଛି ବିଦ୍ୟୁତ ପ୍ରସଙ୍ଗ ଉପରେ।